ନମଗାଁ ସେବାଶ୍ରମରେ ବିଦ୍ୟାଳୟ ଚାଲୁଥିବା ସମୟରେ ଦୁର୍ଘଟଣା। ଅନୁଗୁଳ ଜିଲ୍ଲା ପାଳଲହଡା ବ୍ଲକ ନମ୍ପସି ପଞ୍ଚାୟତ ନମଗାଁ ସେବାଶ୍ରମରେ ଗତକାଲି ବିଦ୍ୟାଳୟରେ ପାଠପଢ଼ା ସମୟରେ ଜଣେ ଛାତ୍ର ବାହାରେ ବୁଲାବୁଲି କରୁଥିବା ସମୟରେ ଲାଟିନର ତାଜା ଭାଙ୍ଗି ଛାତ୍ରର ଡାହାଣ ଗୋଡ଼ ଉପରେ ପଡ଼ିଯିବାରୁ ଗୋଡ଼ ଭାଙ୍ଗିଯିବା ଘଟଣା ଏବେ ଚର୍ଚ୍ଚାର ବିଷୟ। ସୂଚନା ମୁତାବକ, ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ସହିତ ଜଣେ ସହକାରୀ ଶିକ୍ଷୟିତ୍ରୀ ନିୟୋଜିତ ଅଛନ୍ତି। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 101 ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ମାତ୍ର ଦୁଇଜଣ ଶିକ୍ଷକ ଶିକ୍ଷୟିତ୍ରୀ। ଶିକ୍ଷକ ଅଭାବରୁ ଏଭଳି ଦୁର୍ଘଟଣା ଘଟିବା ସହ ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱହୀନତା ପାଇଁ ଏଭଳି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଆହତ ହୋଇଥିବା ଛାତ୍ର ଜଣକ ହେଲେ ଚତୁର୍ଥ ଶ୍ରେଣୀର ପ୍ରଶାନ୍ତ ଦେହୁରୀ। ଘର ତାଙ୍କର ନମଗାଁ କମଳ ଦେହୁରୀଙ୍କ ପୁଅ ବୋଲି ଜଣାପଡ଼ିଛି। ଛାତ୍ର ପ୍ରଶାନ୍ତଙ୍କୁ ସ୍କୁଲ କର୍ତ୍ତୃପକ୍ଷ ପାଳଲହଡା ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ପାଳଲହଡା ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ପ୍ରଶାନ୍ତ ଏବେ କେନ୍ଦୁଝରରେ ଚିକିତ୍ସା ହେଉଥିବା ଜଣାପଡ଼ିଛି। ପ୍ରଶାନ୍ତଙ୍କ ପରିବାର ଗରିବ ହୋଇଥିବାରୁ ତାଙ୍କୁ ବିଦ୍ୟାଳୟ ପକ୍ଷରୁ ସମସ୍ତ ଚିକିତ୍ସା ପାଇଁ ସହଯୋଗ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱହୀନତା ପାଇଁ ଏଭଳି ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି।
ଗତକାଲି ଆପଣଙ୍କ ବିଦ୍ୟାଳୟରେ ଜଣେ ଛାତ୍ରଙ୍କର ଗୋଡ଼ ଭାଙ୍ଗି ଯାଇଛି, ଏ ବିଷୟରେ କଣ କହିବେ?
ପିଲା 3:30 ବେଳେ ଯାଇଥିଲା, ପରିସ୍ରା ଯାଇଥିଲା। ପରିସ୍ରା ଯାଇଥିବା ସମୟରେ ସେ ସ୍ଲାବଟା ତା ଉପରେ ପଡିଯାଇଛି ତା ଗୋଡରେ, ଆଉ ଗୋଡରେ ପଡିକିରି ଗୋଡ ଭାଙ୍ଗି ଯାଇଛି। ଆଉ ଡାହାଣ ଗୋଡ।
କୋଉ ଗୋଡ଼ ଭାଙ୍ଗିଛି? ସ୍କୁଲ ପ୍ରତି ଏହାର କଣ ପଦକ୍ଷେପ ନେଇଛନ୍ତି?
ତାଙ୍କୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡାକିକିରି ପାଳଲହଡା ମେଡିକାଲ ନିଆଗଲା। ତାପରେ ଡକ୍ଟରକୁ ଦେଖେଇକିରି ପୁଣି ଆମ୍ବୁଲାନ୍ସ ଯୋଗାଡ଼ କରିକିରି କେଉଁଝର ହସ୍ପିଟାଲକୁ ରେଫର କରାଯାଇଛି। ତାଙ୍କ ସେଠି ନେଇକିରି ଟ୍ରିଟମେଣ୍ଟ ଚାଲିଛି। ଆଉ
କ୍ଷତିପୂରଣ ବାବଦରେ ସ୍କୁଲ ବନ୍ଦ କରିବ ନା କରିବ?
ନାଇଁ, ସେଟା ଆମ ଡିପାର୍ଟମେଣ୍ଟ ଚିନ୍ତା କରିବ, ଆଉ ମୁଁ ତ କହିପାରିବିନି। ଡିପାର୍ଟମେଣ୍ଟ ଆମେ ଡିପାର୍ଟମେଣ୍ଟ ଆମର ଇଏ କରିବ।
ଗତକାଲି ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀର ଜଣେ ଛାତ୍ରର ଗୋଡ଼ ଭାଙ୍ଗିଛି, କେମିତି ଭାଙ୍ଗିଲା?
ଦେଖନ୍ତୁ, ଗତକାଲି ମୋତେ ହେଡ୍ ସାର୍ କାଲି ଫୋନ୍ କରିକିରି ଡକେଇଥିଲେ ଯେ ଟିକେ ତୀର୍ଥ ବାବୁ ଆସନ୍ତୁ। ହେଲେ ମୋ ଆଶା ପିରିୟଡ଼ରେ ଅଫିସରେ ବସିକିରି ଆମେ ଆଲୋଚନା କରୁଥାଉଁ। ଠିକ୍ 3:20, 3:30 ସମୟ ଏମିତି ହେଇଥାଏ। ଆଉ ଏ ସମୟରେ ପିଲାଟି ସାର୍ ଏକ କରୁ ବୋଲି ବାହାରକୁ ଗଲେ। ବାହାରକୁ ଗଲେ ଯେତେବେଳେ ଦୁଇ ତିନି ଜଣ ପିଲା ଯାଇଥାନ୍ତି, ହେଲେ ସେ ସମୟରେ କ'ଣ ଗୋଟେ ଏମିତି ଦୁର୍ଘଟଣା ଥିଲା ଯେ ଲାଟିନ୍ର ଛାତ ତାଜାଡ଼ି ସେ ସମୟରେ ଖସି ପଡ଼ିଛି। ଖସି ପଡ଼ିବାରୁ ପିଲା ଠିକ୍ ଦୌଡ଼ି ପଳେଇବି ଭାବୁଥିଲା, ଗୋଡ଼ରେ ବାଜିକି ଯାଇକିରି ଡାହାଣ ଗୋଡ଼ଟି ଭାଙ୍ଗି ଯାଇଛି। ଭାଙ୍ଗି ଯିବାରୁ ସାଙ୍ଗେ ସାଙ୍ଗେ ଆମେ ଏଇ ସମୟରେ ସାର୍ଙ୍କୁ କହିକିରି 108କୁ ଡକରା କରେଇକିରି ସାଙ୍ଗେ ଆଉ ତାଙ୍କ ବାପା ମାଆଙ୍କୁ ଫୋନ୍ କରିକିରି ଡକରା କରେଇକିରି ଅଣେଇକିରି 108 ମଧ୍ୟ ବି ଆସିଲା। ପାଳଲହଡ଼ା ପଠେଇଲୁ ମେଡ଼ିକାଲ। ମେଡ଼ିକାଲରେ ଯେତେବେଳେ ତାର ଇଏ କଲେ, ଫଟୋ କଲେ, ସେଠୁ ବୋଲେ ନା ଏଠି ହେବନି, କେଉଁଝର ରେଫର ହେବ। କେଉଁଝର ଆଡ଼ୁ ପଠାଯାଇଛି। ତା ଭିତରେ ପଠେଇବା ଭିତରେ ଆମକୁ ବି ଦୁଃଖିତ ଲାଗୁଛି ସାର୍, ଏଇ ଯେଉଁ ସମସ୍ୟା ଗୁଡ଼ା ସ୍କୁଲ ଚାରିପାଖେ ରହିଛି, ଏଗୁଡ଼ାକ କେମିତି କାର୍ଯ୍ୟାନୁଷ୍ଠାନ ହେବ? ଏକରେ ଲାଇନର କାର୍ଯ୍ୟକ୍ରମ।
ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।